ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ତଦନ୍ତେ ସେ ଯେ ପୁରଞ୍ଜନ। ଅନେକ ମତେ ପ୍ରବୋଧିଲା, ରାଣୀର ମାନ ଦୂର ହେଲା। ପ୍ରସନ୍ନ ବଦନେ ସୁନ୍ଦରୀ, ସ୍ନାନ ମାର୍ଜନା ବେଗେ ସାରି, କୁଙ୍କୁମ କସ୍ତୁରୀ ଲଗାଇ, ସୁବାସ ଗନ୍ଧେ ମନ ମୋହି, କଜ୍ୱଳ ସିନ୍ଦୁର ମଣ୍ଡିଲା, ସୁଦିବ୍ୟ ବସନ ପିନ୍ଧିଲା। ସୁଗନ୍ଧ ପୁଷ୍ପମାଳା ଦେଇ, କବରୀ ବାନ୍ଧିଲା ସଜାଇ, ଖଞ୍ଜିଣ ନାନା ଅଳଙ୍କାର, ମୁକୁରେ ନିରୋଖି ଶରୀର। ଭୋଜନ ସାରି ଷଢ଼ ରସେ, ତାମ୍ବୁଳ ଭୁଞ୍ଜିଲା ହରସେ। ନୃପତି ସମୀପେ ମିଳିଲା, ହସି ପଲଙ୍କେ ବିଜେ କଲା। ସେ କାମ ବିକାରେ ରାଜନ ରାଣୀକି କଲା ଆଲିଙ୍ଗନ। ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ। ଏକାତେ ରତି ରସ ସଙ୍ଗେ ସେ ରାଣୀ ପୁରଞ୍ଜନ ସଙ୍ଗେ। ଭୁରୁ କମାଣେ ସନ୍ଧିସର ହର୍ଷାର୍ଷ କଟାକ୍ଷ ବିକାର। ଷଠ ଚତ୍ୱାରିଂଶ ବିକାରେ ସେ ରସ ସଙ୍ଗମରତିରେ। ରାତ୍ର ଦିବସ ନ ଜାଣିଲା, ଅଜ୍ଞାନ ମୋହେ ନିବଜିଲା। ସେ କାମ ଭୋଲଣ ନୃପତି ଫୁଟିଣ ଶାନ୍ତ ହେଲା ଅତି। ସୁଖେ ଶୋଭିଲା ନୃପବର, ସୁଖେ ଶୋଭିଲା ନୃପବର, ପଲଙ୍କେ ସୁଖେ ନିଦ୍ରା ଗଲା। ସେ କାଳ ଗତି ନ ଜାଣିଲା, ନିତ୍ୟ ହରନ୍ତେ ଆୟୁ ବଳ, ସେ ରାଜା ହୋଇଲା ନିର୍ବଳ। ସେ କାମ ଭୋଗେ ନୃପବର, ସ୍ତ୍ରୀ ସଙ୍ଗମେ ମନ ସ୍ଥିର। ଅଜ୍ଞାନେ କ୍ରୀଡ଼ା ରସେ ରତ, ନଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ। ନିମିଷ ମାତ୍ର ନ ମଳିଲା, ଏ ଯୁବକାଳ ବିନାଶିଲା। ଏମନ୍ତେ ବହୁ ସମ୍ବତ୍ସର କାମିନୀ ବସେ ନୃପବର। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ ଦୁହିତା କୁମରେ। 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟ ତାର। 10 ଉତ୍ତର କନ୍ୟା ଶତ ସୁଗୁଣଶୀଳେ ହେଲେ ଜାତ। ସେ କନ୍ୟା ପୁତ୍ରେ ବିଭା ଦେଇ ନିଶ୍ଚିନ୍ତ ହେଲା ନରସାଇଁ। ବିଭା ନିର୍ବନ୍ଧେ ନିମଜିଲା, ଅର୍ଦ୍ଧେ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ପୁତ୍ର ଶହେ ପଞ୍ଚାଳେ ଚଳନ୍ତି ସେ ରାଏ। ଏ ସର୍ବରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ତେବେ ହେ ମନେ କ୍ଷୋଭ ନାହିଁ, ବିଷୟ ରସେ ମନ ବୋହି। ଗାନ୍ଧର୍ବ ଭୋଗେ ସେ ନୃପତି ବିଭ୍ରମେ ଅତି ମୂଢ଼ମତି। ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନୃପସାଇଁ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁଙ୍କୁ ବଧିଲା। ଦେବତା ପିତୃ ଭୂତପତି ସେ ଯଜ୍ଞ ପୂଜିଲା ନୃପତି। ସେ ରୂପେ ତୁମ୍ଭେ ହେ ରାଜନ କରୁଛ ଘୋର ଯଜ୍ଞମାନ। ସେ ରୂପେ ପୁରଞ୍ଜନ ରାଏ ଅନେକ ପଶୁ କଲା କ୍ଷୟେ। ବିଷୟ ଜଡ଼େ ଉନ୍ମତ୍ତ କୁଟୁମ୍ବେ ବନ୍ଦୀ କଲା ଚିତ୍ତ। ତଦନ୍ତେ ପ୍ରବେଶିଲା କାଳ ଯେହରେ ପ୍ରାଣୀ ଆୟୁ ବଳ। ତାହାର ନାମ ଚଣ୍ଡବେଗ, ଗାନ୍ଧର୍ବ ରାଜେ କରେ ଭୋଗ। ଗନ୍ଧର୍ବମାନଙ୍କର ପ୍ରତି ଅତି ପ୍ରଚଣ୍ଡ ତାର ଗତି। 360 ଯେତେ ପ୍ରମାଣ ଗନ୍ଧର୍ବେ ଅତି ବଳବାନ। ମିଥୁନ ଭାବେ କରି ସ୍ଥିତି ଏତେ ଗାନ୍ଧର୍ବ ଅଛନ୍ତି। ଗନ୍ଧର୍ବ ଗାନ୍ଧର୍ବୀ ପ୍ରବଳ କେ କୃଷ୍ଣ କେ ବାସୁକଳ। ଏ ସର୍ବେ ଚଣ୍ଡେ ବେଗଙ୍କର ହୋଇନଥାନ୍ତି ଅନୁଚର। ସେ ଚଣ୍ଡ ବେଗେ ଆଜ୍ଞା ପାଇ ବେଢ଼ିଲେ ରାଜା ପୁରେ ଯାଇ। ସେ ପୁରଞ୍ଜନ ଦିବ୍ୟ ପୁରୀ ଗନ୍ଧର୍ବେ ବଳେ ଜୁରୁ କରି। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ସେ ଅଧ୍ୟକ୍ଷ। ତାହାର ନାମ ପ୍ରଜାଗର। ବେଗେ ମିଳିଲା ସେ ଆଗର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।